ଗୋଟିଏ ଜଙ୍ଗଲରେ ଏକ ଗଧିଆ ପାଣି ଖୋଜି ଖୋଜି ଜଙ୍ଗଲ ସାରା ବୁଲୁଥାଏ। ଯାଉ ଯାଉ ତାକୁ ଏକ କୂଅ ମିଳିଲା। ସେ କୂଅରେ ପାଣି ପିଉ ପିଉ ତା ଗୋଡ଼ ଖସିଗଲା। ସେ ବହୁତ ଚେଷ୍ଟା କଲା କୂଅରୁ ବାହାରିବାକୁ, କିନ୍ତୁ ସେ ବାହାରି ପାରୁନଥିଲା। ସେ ସମୟର ଅପେକ୍ଷା କଲା। କିଛି ସମୟ ପରେ ଏକ ଛେଳି ପାଣି ପିଇବାକୁ କୂଅ ପାଖକୁ ଆସିଲା। ଗଧିଆକୁ ପାଣି ଭିତରେ ଦେଖି ସେ ଭାବିଲା, ଗଧିଆ ନିଶ୍ଚୟ ପାଣି ପିଇବା ପାଇଁ କୂଅ ଭିତରକୁ ଯାଇଥିବ। ସେ ବିନମ୍ର ହୋଇ ଗଧିଆକୁ କହିଲା, ଗଧିଆ ଭାଇ, ତମେ କ'ଣ ପିଇବା ପାଇଁ ମୋତେ କିଛି ପାଣି ଦବ? ଗଧିଆ କହିଲା, ଶୁଣ ଛେଳି, ମୁଁ ମୋ ଜୀବନରେ ଏପରି ସ୍ୱାଦିଷ୍ଟ ପାଣି ପିଇନି। ଯଦି ଏହାର ଆନନ୍ଦ ନେବାକୁ ଚାହଁ, ତାହେଲେ ତମକୁ ଭିତରକୁ ଆସି ପାଣି ପିଇବାକୁ ପଡ଼ିବ। ଛେଳିକୁ ବହୁତ ଶୋଷ କରୁଥାଏ। ସେ ତୁରନ୍ତ କୂଅକୁ ଡେଇଁ ପଡ଼ିଲା। ସେ ଯେମିତି କୂଅକୁ ଡେଇଁଛି, ଗଧିଆ ତା ଉପରେ ଚଢ଼ି କୂଅରୁ ବାହାରକୁ ଡେଇଁ ପଡ଼ିଲା। ଛେଳି ବୁଝିପାରିଲା ଏଇଟା ଗଧିଆର ଏକ ଚକ୍ରାନ୍ତ ଥିଲା। ସେ ଗଧିଆକୁ ନେହୁରା ହୋଇ ତାକୁ କାଢ଼ିବାକୁ କହିଲା। ଗଧିଆ କହିଲା, କେତେ ବୋକା ଛେଳି ତୁ, କୂଅକୁ ଡେଇଁବା ପୂର୍ବରୁ ଜାଣିନଥିଲୁ କିପରି ବାହାରିବୁ? ଗଧିଆ ଛେଳି ବିଷୟରେ ନ ଭାବି ସେଠାରୁ ଚାଲିଗଲା। ବିଚରା ଛେଳି କୂଅରେ ତାର ଜୀବନ ଗଲା। ତେଣୁ କୌଣସି କାମ କରିବା ପୂର୍ବରୁ ତା ବିଷୟରେ ଭଲରେ ଜାଣିବା ଉଚିତ।